ବହୁ ଆଡ଼ମ୍ବର ସହକାରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ସହିଦ ଦିବସ ପାଳିତ ହୋଇଯାଇଛି। 1942 ମସିହା ଅଗଷ୍ଟ 24 ତାରିଖ ଆଜିର ଦିନରେ ପାପଡ଼ାହାଣ୍ଡିର ନଦୀକୂଳରେ ଇଂରେଜମାନଙ୍କ ଅତର୍କିତ ଗୁଳିମାଡ଼ରେ 19 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ସେହି ଶହୀଦମାନଙ୍କ ସ୍ମୃତିରେ ଏହି ସହିଦ ଦିବସ ପାଳିତ ହୋଇଆସୁଛି। ପାପଡ଼ାହାଣ୍ଡିଠାରେ ଶହୀଦ ମଶାଲ ପହଞ୍ଚିବା ପରେ ଅତିଥିମାନଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ପରେ ଏକ ବିଶାଳ ରାଲିରେ ଶହୀଦନଗରଠାରେ ମଶାଲ ପହଞ୍ଚିବା ପରେ ସ୍ତମ୍ଭଠାରେ ମଶାଲକୁ ସ୍ଥାପନ କରାଯାଇଥିଲା। ପରେ ଟୁନି ନଦୀ କୂଳରେ ଅତିଥିମାନଙ୍କ ଦ୍ୱାରା ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପୋଲିସ ପ୍ରଶାସନ ତରଫରୁ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ସ୍ୱାଧୀନତା ଆନ୍ଦୋଳନରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗୁଳିକାଣ୍ଡର ଭୂମିକା ସମ୍ପର୍କରେ ବର୍ଣ୍ଣନା କରାଯିବା ସହିତ ଶହୀଦମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅନୁସୂଚିତ ଜାତି, ଜନଜାତି ଏବଂ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର, ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ରାଜ୍ୟ ଆଦିବାସୀ ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରତାପ ମାଝୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଶହୀଦ ସ୍ମୃତି ସଂଘ ରାଜ୍ୟ ସଭାପତି ମୁନା ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପରିଶେଷରେ ଶହୀଦ ପରିବାରର ଦାୟାଦମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ସାର୍, ଆଜି ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି, କ'ଣ କହିବେ? ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇଟା ଆଗକୁ କେତେ ଦୂର ଆପଣମାନେ ସ୍ଥାନ ଦେଇଛନ୍ତି?
ଆଜି ସହିଦ ସ୍ମୃତି ଦିବସ ଅବସରରେ ଆଜି ଏଠି ଉପସ୍ଥିତ ମାନ୍ୟବର ସାଂସଦ, ବିଧାୟକମାନେ, ଉପଦେଷ୍ଟା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ସମସ୍ତ ଜନପ୍ରତିନିଧିମାନେ ଏଠି ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳ ସହିତ ତାଙ୍କର କର୍ମଚାରୀ ସମସ୍ତେ ଥିଲେ ଏବଂ ଜନସାଧାରଣ ଏବଂ ଶହୀଦର ପରିବାର ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର ସ୍ମୃତିଚାରଣ କରିବାରେ ଆଜି ସମସ୍ତଙ୍କୁ ସୁଯୋଗ ପ୍ରାପ୍ତ ହେଇଛି। ତେଣୁ ନିଶ୍ଚିତ ଭାବେ ସେଇମାନଙ୍କର ଯେଉଁ ଅତୁଳନୀୟ ଅବଦାନ ଆମ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇଛି ଏବଂ ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବେ ସଚେତନର ବେଳ। ତେଣୁ ନିଶ୍ଚିତ ଭାବେ ଆଜି ଯେତିକି ବି ଉନ୍ନତି ହେଉଛି, ଯେତିକି ବି ଆଗକୁ ବଢ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରେରଣା, ଯେଉଁ ଦିଗ୍ଦର୍ଶନରେ ବହୁତ ଆଗକୁ ବଢ଼ୁଛି ଏବଂ ଆଗକୁ ମଧ୍ୟ ଆଗକୁ ବଢ଼ିବା ପାଇଁ ଏଇଠି ଆମେ ସମସ୍ତଙ୍କର ସେ ଶହୀଦମାନଙ୍କର ସ୍ମୃତିଚାରଣ କରିବା ପାଇଁ ଗୋଟେ ସୁଯୋଗ ମିଳିଥିଲା। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆଜି ଏ ପାପଡ଼ାହାଣ୍ଡି ଜନସାଧାରଣଙ୍କୁ ମୋତେ କହିବାର ସୁଯୋଗ ଦେଇଥିବାରୁ।
ଆଜି 24 ଅଗଷ୍ଟ 2023ରେ ପାପଡ଼ାହାଣ୍ଡି ଶହୀଦ ସ୍ମୃତିପୀଠରେ ଆମେ ଶହୀଦ ସ୍ମୃତି ଦିବସ ପାଳନ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, 1942 ମସିହା ଅଗଷ୍ଟ ମାସ 24 ତାରିଖରେ ଏହି ଜାଗାରେ ତୁରୀ ନଦୀ କୂଳରେ 19 ଜଣ ନବରଙ୍ଗପୁରର ବୀର ପୁରୁଷ ସେମାନଙ୍କ ଜୀବନ ଦାନ କରିଥିଲେ ବ୍ରିଟିଶ ସରକାର ବର୍ବରୋଚିତ ଗୁଳିମାଡ଼ରେ ଏବଂ ସେମାନଙ୍କ ସେ ରକ୍ତଦାନ ଆଜି ଆମକୁ ସ୍ୱାଧୀନତା ଦେଇଛି। ତେଣୁ ସେହି ଅମର ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଜିଲ୍ଲାସ୍ତରୀୟ ଉତ୍ସବର ପାଳନ କରାଯାଇଛି ଏବଂ ସେମାନଙ୍କର ସ୍ମୃତିଚାରଣ ଆମେ କରିଛୁ। ଆଜି ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ମାନ୍ୟବର ସାଂସଦ, ବିଧାୟକ ଏବଂ ଅନ୍ୟ ସମସ୍ତ ଜନପ୍ରତିନିଧିଙ୍କ ସମେତ ବହୁ ସୁଧୀବନ୍ତ ଏବଂ ଲୋକପ୍ରିୟ ଜନପ୍ରତିନିଧିମାନେ ଯୋଗଦାନ କରିଥିଲେ ଏବଂ ବହୁ ସଂଖ୍ୟାରେ ମଧ୍ୟ ଆଜି ସୁଧୀବୃନ୍ଦ ଏବଂ ନବରଙ୍ଗପୁର ଜନସାଧାରଣ ମଧ୍ୟ ଯୋଗଦାନ କରିଥିଲେ। ମୋର ବିଶ୍ୱାସ ଯେ ନବରଙ୍ଗପୁରର ଏଇ ଯେଉଁ ଶହୀଦ ସ୍ମୃତି ପୀଠର ଯେଉଁ ଉତ୍ସବ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଶହୀଦମାନଙ୍କର ବଳିଦାନରେ ଆମେ ଅନୁପ୍ରାଣିତ ହୋଇ ଦେଶ ଏବଂ ଜାତି ଏବଂ ଆମ ନିଜର ଅଞ୍ଚଳ ପାଇଁ ଆମେ କାମ କରିବାକୁ ଆଗଭର ହେବା। ଆପଣମାନେ ସମସ୍ତେ ଖୁସି ହେବେ ଯେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରୁ ଆମ ଏହି ଶହୀଦ ସ୍ମୃତି ପୀଠର ଉନ୍ନତି ବିଧାନ ନିମନ୍ତେ ଯେଉଁ ଅର୍ଥଦାନ କରାହେଇଥିଲା, ଆଜି ତାର ଗୋଟିଏ ଗୋଷ୍ଠୀ କେନ୍ଦ୍ର ଏଠି ମଧ୍ୟ ଉଦ୍ଘାଟନ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ପ୍ରଥମ ଏହି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାର କାର୍ଯ୍ୟ ଏଠାରେ ଆଜି ଆମେ ଉଦ୍ଘାଟନ କରିଛେ। ନିଶ୍ଚିତ ଭାବରେ ଶହୀଦ ସ୍ମୃତି ପୀଠର ନିମନ୍ତେ ଲୋକମାନଙ୍କର ଆବେଗ ଏବଂ ଶହୀଦ ସ୍ମୃତି କମିଟିର ଯେଉଁ ଦାୟିତ୍ୱବୋଧତା ଅଛି, ତାକୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଏହି ଶହୀଦ ସ୍ମୃତି ଦିବସ ଉପଲକ୍ଷେ ମୁଁ ଶହୀଦମାନଙ୍କର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୁଁ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଅନୁରୋଧ କରୁଛି।
କ'ଣ କହିବେ, ଆଜି ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି, ତ ଶହୀଦ ସ୍ମୃତି ପୀଠର ବିକାଶ ପାଇଁ ଏବଂ ଆକୁ ଗୋଟେ ମାନ୍ୟତା ଦେବା ପାଇଁ ରାଜ୍ୟସ୍ତରୀୟ ବା ଜାତୀୟ ସ୍ମାରକୀ କ'ଣ ପ୍ରୟାସ କରାଯାଇଛି?
ପାପଡ଼ାହାଣ୍ଡିର ପବିତ୍ର ଶହୀଦ ଦିବସ କେବଳ ପାପଡ଼ାହାଣ୍ଡି ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ। ଅଗଷ୍ଟ 24 1942 ମସିହା ଯେଉଁ 19 ଜଣ ଆମର ସ୍ୱାଧୀନତା ସଂଗ୍ରାମୀ ଯେଉଁ ଶହୀଦ ହେଇଥିଲେ, ତାଙ୍କର ସ୍ମୃତି ରକ୍ଷା ପାଇଁ ଏଭଳି ପ୍ରତିବର୍ଷ ଆମେ ସ୍ମୃତି ଦିବସ ପାଳନ କରୁଛେ ଏବଂ ଗର୍ବ ଲାଗୁଛି ଯେ ତାଙ୍କର ଦାୟାଦମାନଙ୍କୁ ମଧ୍ୟ ଏଇଠି ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ କରାହେଉଛି ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ଘୋଷଣା କରିସାରିଛନ୍ତି ଏବଂ ରାଜ୍ୟସ୍ତରରେ ମଧ୍ୟ ପାଳନ ହେଉଛି ଆତ୍ମୋତ୍ସର୍ଗ ଦିବସ ଭାବରେ ଭୁବନେଶ୍ୱର ଜୟଦେବ ଭବନରେ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ସ୍ମୃତି ପୀଠର କେମିତି ବିକାଶ ହେବ ତାର ପାଇଁ ତ ଚାଲିଛି ଏବଂ 5T ମାଧ୍ୟମରେ ଗୋଟେ 10 ଲକ୍ଷ ଟଙ୍କାର ବିଲ୍ଡିଂ ମଧ୍ୟ ହୋଇସାରିଛି। ବିଗତ ଦିନରେ ମଧ୍ୟ ସାଂସଦ ପାଣ୍ଠିରେ ମଧ୍ୟ ଜାତୀୟ ପତାକାର ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ଏଭଳି ଯାହା ଯାହା କରିବା କଥା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯାହା କରିବା କଥା କରିସାରିଛନ୍ତି।
ତ କ'ଣ କହିବେ ସାର୍, ଗୋଟେ MLA ଏଠି ଭାଷଣରେ କହିଛନ୍ତି ଯେ ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ କଥା, ଏଠି 5T କଥା ହଉ କି ବସଷ୍ଟାଣ୍ଡ କଥା ହଉ, ଏଇଠି ସେ କଥା ଉଠେଇବା କଥା କି?
ନାଇଁ, ମାନ୍ୟବର ବିଧାୟକ ଯେହେତୁ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ, ଏଣୁ ସେ କହିଛନ୍ତି, ସେମିତି କିଛି ଖରାପ ଜିନିଷ କହିନାହାନ୍ତି। କିନ୍ତୁ ସେ ସରକାରଙ୍କର ଯୋଜନା କଥା ଟିକେ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଟିକେ କିଭଳି ଭାବରେ ତଳ ସ୍ତରରେ ପହଞ୍ଚିଛି, ସେ ଉପରେ ଆଲୋକପାତ କରିଛନ୍ତି।
ସାର୍, ଏଠି ରାଜନୀତିକରଣ କରାଗଲା?
ରାଜନୀତିର କୌଣସି ପ୍ରଶ୍ନ ଉଠେନି। ଏଥିରେ ତ କୌଣସି ଦଳ କଥା ନିଆ ହେଇନି। ଏଣୁ ଡେଭଲପମେଣ୍ଟ କଥା, ସେ ବିକାଶର କଥା ସେ କହିଛନ୍ତି। ଏଣୁ ବିକାଶ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ।
ଶହୀଦ ସ୍ମୃତି ଦିବସ ଦିନ ଦଳୀୟ କଥା, ମାନେ ଆମର ଇଏ ରାଜନୀତି କଥା ସାର୍?
ରାଜନୀତି ନାଇଁ, 5T ଏବଂ ମୁଖ୍ୟମନ୍ତ୍ରୀ ରାଜନୈତିକ ଦଳ ନୁହନ୍ତି।
5T ମୁଖ୍ୟମନ୍ତ୍ରୀ କଥା।
ସେମାନେ ହେଉଛନ୍ତି ବିକାଶର ପଥରେ ସେମାନେ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କିଛି କହିବାର କିଛି ଅସୁବିଧା ନାହିଁ। 5T କଥା ମଧ୍ୟ ସେ ମଧ୍ୟ ବିକାଶର କଥା କହୁଛନ୍ତି। ଏଣୁ ଏଇଠି ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି କି କଂଗ୍ରେସର କଥା ପଡ଼ିନି। ଏଠି ଆମେ ଶହୀଦ ଦିବସରେ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ପାଳନ କରିବା ସହିତ କିଛି ବିକାଶର କଥା ମଧ୍ୟ ଯେହେତୁ ସ୍ଥାନୀୟ ବିଧାୟକ ହିସାବରେ ମଧ୍ୟ ସେ କହିବାର କିଛି ଖରାପ ଜିନିଷ ହେଇନାହିଁ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।